ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏଇ କିଛି ଦିନ ହେବ ବ୍ଲଗ୍ ବନେଇ ନଥିଲି, କାହିଁକିନା ମୋ ଦେହ ଟିକେ ବହୁତ ଖରାପ ହେଇଥିଲା। ଆଉ ଏଠି ଦେଇ ଆସିଛି, ଦେଖନ୍ତୁ ଏଇଠି। ହାଏ। ଆଉ ଆମେ ଯାଉଛୁ ଦୁଇ ଭଉଣୀ। କୁଆଡ଼େ ଯାଉଛୁ କୁହ?
ବାହାଘର।
ବାହାଘର ଯାଉଛୁ। ଆଉ ଏଇ କିଛି ଦିନ ହେବ ବ୍ଲଗ୍ ବନେଇ ନଥିଲି, କାହିଁକିନା ମକର ପରେ ଯେଉଁ ମୋ ଦେହ ବହୁତ ଖରାପ ହେଇଥିଲା, ତଣ୍ଟି ବସି ଯାଇଥିଲା ପୁରା, କଥା ଠିକ୍ସେ କହି ହେଉନଥିଲା, ସେଥିପାଇଁ ବ୍ଲଗ୍ ବନେଇ ନଥିଲି। ଆଉ ଆଜିଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଦୁଇ ଭଉଣୀ ମିଶିକି ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆଜି ବାହାଘର ଯାଉଛୁ, ମାମୁଁ ଝିଅ ଭଉଣୀ। ତ ଚାଲନ୍ତୁ, ଆମେ ତ ଏବେ ଦେଖନ୍ତୁ ରେଡ଼ି ହେଇଯାଇଛେ। ଦୁଇ ଭଉଣୀଙ୍କ ଗେଟଅପ୍ ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଏବେ ମଣ୍ଡପକୁ ଯିବା, ଆଉ ସେଇଠି ଗଲେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଚାଲ।
ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମଣ୍ଡପ ଯିବା ଆଗରୁ ମୁଁ ଆଗେ ଘରକୁ ପଳେଇ ଆସିଛି, ମାନେ ତାଙ୍କ ଘରକୁ। ତ ଚାଲନ୍ତୁ ଭିତରକୁ ଯିବା। କେକ୍
ମୋର ନ ଖାଅ।
ଆମେ ନ ଖାଇବା।
ମାନେ ଝିଅ ଦେଇଗଲ, ମାନେ ଆଉ ଝିଅ ଭୁଲିଗଲ ନା ଖାଲି ଜୋଇଁ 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 ହେଲ?
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି ଆସିକି ଘରେ ପହଞ୍ଚିଛି। ଆଉ ସେ ତ ମଣ୍ଡପ ପଳେଇଛି, ମାନେ ଆମ କନ୍ୟା ମଣ୍ଡପ ପଳେଇଛି। ଆଉ ଇଏ ହେଉଛନ୍ତି ମାଇଁ, ଏ ହେଉଛନ୍ତି ମାଇଁ, ୟାଙ୍କରି ଝିଅ ବାହାଘର। ହାଇ ଛାଡ଼ିବି। ମାଇଁ ପୁରା ବ୍ୟସ୍ତ। ଆଉ ମୁଁ ମଣ୍ଡପ ଗଲେ ଆପଣମାନଙ୍କୁ ଦେଖାଉଛି।
ସେ ଫୋନଟା ତୁମ ଦିଅ ନା।
ନା, ଖାତାରେ ଲେଖା ହେଇଥିବ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମେ ମଣ୍ଡପ ପାଖରେ ଆସିକି ପହଞ୍ଚିଗଲୁ। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ ଗେଟ୍ ଦେଇକି ଏଣ୍ଟ୍ରି କରିନେବା, ଭିତରକୁ ଯିବା। ଆଉ ଆମେମାନେ ବି ଏନ୍ଜୟ କରିବା, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଆମ କନ୍ୟା ରାଣୀକୁ ବି ଦେଖିଦେବା ସାଙ୍ଗରେ ଢେର ସାରା ଆଶୀର୍ବାଦ ବି ଦେବେ, ଯେମିତିକି ତା'ର ମ୍ୟାରେଜ୍ ଲାଇଫ୍ ସୁଖମୟ ହେଉ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମ ସାଙ୍ଗରେ ବନେଇ ରୁହନ୍ତୁ। ଆଗକୁ କ'ଣ କ'ଣ ହେଉଛି ସେସବୁ ସେୟାର କରିବି। ଆମେ ବି ପାର୍ଟି ଏନ୍ଜୟ କରିବୁ, ଆଉ ତା ସାଙ୍ଗରେ ଆପଣମାନେ ବି ଭିଡ଼ିଓ ଦେଖିକି ଏନ୍ଜୟ କରିବେ। ତ ଦେଖନ୍ତୁ, ଫାଇନାଲି ମୁଁ ମଣ୍ଡପରେ ଅଛି, ସରି, ଷ୍ଟେଜ୍ ପାଖରେ, ମାନେ ଆମ କନ୍ୟାରାଣୀ ପାଖରେ ଆସିକି ପହଞ୍ଚି ଯାଇଛି। ତ ଏଇଟା ଦେଖନ୍ତୁ ଆଉ ଭିଡ଼ିଓ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଦେନ୍ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ପାଖରେ ଆସିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଦେଖନ୍ତୁ, ବହୁତ ଭିଡ଼ ହେଇଛି। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଖିଆପିଆ ସରିଲା ପରେ ଆମେ ଏପଟେ ଟିକେ ବାହାରକୁ ପଳେଇ ଆସିଛୁ, କାହିଁକିନା ମଣ୍ଡପ ଏପଟ ସାଇଡ଼୍ରେ ଡାନ୍ସ ପ୍ରୋଗ୍ରାମ୍ ହେଉଥିଲା।
ତ ଭିଡ଼ ବି ପ୍ରବଳ ହେଇଥିଲା ନା, ସେଇଥିପାଇଁ ଆଉ ମଣ୍ଡପ ଭିତରେ ନ ରହିକି ଆମେ ଖିଆପିଆ ସାରିଲୁ ଯେହେତୁ, ମୁଁ କହିଲି ଚାଲ ଡାନ୍ସ ପ୍ରୋଗ୍ରାମ୍ ଟିକେ ଦେଖିକି ପଳେଇ ଆସିଲୁ। ସେଇଥିପାଇଁ ଆମେମାନେ ସମସ୍ତେ ଟିକେ ଏପଟେ ପଳେଇ ଆସିଛୁ। ରୋଡ଼ ଏପଟେ ହିଁ ହେଉଥିଲା ନା, ପୁରା ପାଖରେ, ସୋ ସେଇଥିପାଇଁ ଆଉ ଚାଲି ଆସିଛୁ। ତାପରେ ବର ଆସିବା ପାଇଁ ୱେଟ୍ କରିବୁ। ତ ଆମେ ତ ପ୍ରୋଗ୍ରାମ୍ ଦେଖୁଛୁ ଆଉ ତା ସାଙ୍ଗରେ ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ବି ବନେଇ ନେଇଛି। ଆଉ ବହୁତ ବଢ଼ିଆ ଡାନ୍ସ କରୁଥିଲେ ନା, ଆଉ ତ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର।
ଯାହା
ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ରିଟର୍ଣ୍ଣ କରିକି ପଳେଇ ଆସିଲୁଣି। ଆଉ ଯେମିତିକି ମୁଁ ଷ୍ଟାର୍ଟିଂରେ କହିଥିଲି ଆପଣମାନଙ୍କୁ, ମୁଁ ବହୁତ ଦିନ, ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ମୋ ଦେହ ବି ଖରାପ ଥିଲା ଆଉ ତା ଭଏସ୍ ଚେଞ୍ଜ ହେଇଥିଲା ନା କ'ଣ କହୁଛ? ଏପଟେ ଟିକେ ଦେଖ। ତ ଏବେ ହଜବେଣ୍ଡ ତାର ଚେଞ୍ଜ କରିକି ଧୁଆ ଧୁଇ ହେଇସାରିଲେଣି। ଆଉ ଏବେ ତ ଯାଇଥିଲୁ ବାହାଘର, ତାପରେ ଆପଣମାନେ ଦେଖିଥିବେ ଭିଡ଼ିଓରେ। ଆଉ ବର ଆସିଗଲା, ମୁଁ ପ୍ରସେସନ୍ ସବୁ ଦେଖିକି ଆସିଲୁ। ଏବେ ଘରକୁ ରିଟର୍ଣ୍ଣ କରିକି ପଳେଇ ଆସିଲୁ। ଆଉ ଏବେ ଯାଉଛି, ବହୁତ ରାତି ହେଲାଣି, 12ଟା 1 ଏମିତି ହେବ ବୋଧେ। ଏବେ ଭିଡ଼ିଓ ଏଣ୍ଡ କରିଦେଉଛି, କାହିଁକିନା ମୁଁ ଭାବିଲି କି ବହୁତ ଦିନ ପରେ ତ ଭିଡ଼ିଓ ଷ୍ଟାର୍ଟ କରୁଛି, ଯଦି ଏଣ୍ଡ ନ କରିବି ନା, ପୁଣି ସେଇଟା ରହିଯାଇଥିବ, ପୁଣି ଏଡ଼ିଟିଂ କଲା ବେଳକୁ ପ୍ରୋବ୍ଲେମ୍ ହେବ। ସୋ ସେଇଥିପାଇଁ ଏବେ ମୁଁ ଭିଡ଼ିଓଟା ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ like, comment, share କରିବାକୁ ଜମାରୁ ଭୁଲିବେନି। ଦେନ୍ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଆଉ ମୋତେ ନିଦ ବି ପ୍ରବଳ ଲାଗିଲାଣି। ତ ଆଜି ପାଖରୁ ଏମିତି ମୋର ଭିଡ଼ିଓ କଣ୍ଟିନ୍ୟୁ ଆସିବ, ମାନେ ବ୍ଲଗ୍ କଣ୍ଟିନ୍ୟୁ ଆସିବ। ଆପଣମାନେ ଯେମିତି ଆଗରୁ ଦେଖୁଥିଲେ, ସପୋର୍ଟ କରୁଥିଲେ, ସେମିତି ସପୋର୍ଟ କରିବେ ଆଉ ଦେଖିବେ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।